Hello guys, good morning, welcome back to my YouTube channel. ତ ଆଜି ଆମେ ଯାଉଛୁ ବେଲୁର ମଠଟି। ତ ବେଲୁର ମଠ ଆଜି ଯିବୁ। ତ ଏବେ ଟାଇମ୍ ଅଛି ସକାଳ 8ଟା। ସବୁ ଫ୍ରେଶ୍ ହେଇ ଗାଧେଇ ପାଧେଇ ସମସ୍ତେ ରେଡ଼ି ଯିବା ପାଇଁ ବୁଲିବା ପାଇଁ। ତ ଖାଇନୁ କିଛି, ଖାଇଦେବା ଟିଫିନ୍ କରି ତାପରେ ଯିବା ବେଲୁର ମଠ ବୁଲିବା ପାଇଁ। ତ ଷ୍ଟେ ଟ୍ୟୁନ୍, ଚାଲ ଯିବା। ଯିବା, ଆସ। ଚାଲ, ଖୋଲ। ଭୋକ ଲାଗିଲାଣି ବି, ଶୋଷ ବି ଲାଗିଲାଣି।
ଆଗ ବନ୍ଦ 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 ବନ୍ଦ।
ଫ୍ରଣ୍ଟ କ୍ୟାମେରା ଆସୁନି କ'ଣ ବେ ଭିଡ଼ିଓରେ? ବୁଝିବାକୁ ପଡ଼ିବ ବେଲୁର ମଠ ପାଇଁ ବସ୍ଟା କେଉଁଠି ମିଳିବ, ସେଇଟା ବୁଝିକି ଯିବା, ପଚାରିଦେବା ତଳେ।
ମଠକୁ ପ୍ରଥମ ଥର ପାଇଁ ଯାଉଛନ୍ତି, କିଛି ବାବାଙ୍କ ତରଫରୁ ହଉ କି ମନ ତରଫରୁ, ଆତ୍ମାରୁ କିଛି?
ବାବା
ସେମିତି କିଛି ଆକ୍ଚୁଆଲି ନାହିଁ।
ବୁଲିବାକୁ ଆସିଛୁ, ବୁଲିକି ଯିବୁ ଆଉ ବାବାଙ୍କ ଦର୍ଶନ।
ତୁ ପଛରେ, ତୁ କ୍ୟାମେରା।
ଲିଫ୍ଟରୁ ଆଉ କ'ଣ ବାହାରିବିନି କି? 36।
ତ ଏବେ ଆମେ ଆସିକି ବସ୍ରେ ବସିଯାଇଛୁ। ହାୱଡ଼ାରୁ ମିଳିବ ବେଲୁର ମଠ। ବେଲୁର ମଠ ପାଇଁ ବସ୍ ହାୱଡ଼ାରୁ ମିଳିବ। ତ ଡାଇରେକ୍ଟ ଆମେ ହାୱଡ଼ାରେ ଦେଖା ହେବା। କିଛି ଖାଇନୁ, ଯଦି ସେଇଠି ହାୱଡ଼ାରେ କ'ଣ ଖାଇଦେବା। ମାସ୍କ ଆଣିଲି, ପୁଣି ମାସ୍କ କିଣିବାକୁ ପଡ଼ିଲା।
कहाँ से आते हैं?
ମାସ୍କ ରୁମ୍ରେ ଛାଡ଼ି ଦେଇକି ଆସିଛି, ସେଥିପାଇଁ କିଣିବାକୁ ପଡ଼ିଲା। ଚାଲ, ତ ଏବେ ଆମେ ହାୱଡ଼ା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏବେ ଯାଉଛୁ କ'ଣ ଟିକେ ଖାଇଦେଉ, ଖାଇସାରିଲା ପରେ ବେଲୁର ମଠ ଯିବା ପାଇଁ ବାହାରିବୁ। ତ ଆସ। ଭାଇ, ଆଖୁ ରସ ଗ୍ଲାସ୍ କେତେ? 20 ଟଙ୍କା। ହଁ, ତାହେଲେ 2 ଗ୍ଲାସ୍ ଦେବ, ପିଇଦେବା। ଆଉ ତାକୁ ତ ବେଶୀ ଭୋକ। ଆଉ ଏବେ ବେଲୁର ମଠରେ ପହଞ୍ଚିଗଲୁ, ଖାଇଦେଇକି ଭିତରକୁ ଯିବା, ଦେଖିବା ଆଉ।
ପଛରେ ଆମର ଗୋଟେ ବଡ଼ ସାଙ୍ଗଟେ ଗୋଟେ ଖାଉଛି।
ମୁଁ କଣ ଛୋଟିଆ ସାଙ୍ଗ?
ନା ନା। ମୋ ମୁହଁଟାକୁ ତ ଆଣୁନା। ମୁଁ ତ ଖାଇବିନି, ମତେ କେହି କିଛି ଦଉନାହିଁ।
ଏଇଟା ଏଣ୍ଟ୍ରି ଗେଟ୍ ବେଲୁର ମଠର। ଭିତରକୁ ଯିବା। ଟିକେ ଟିକେଟ୍ ଫିକେଟ୍ ହେଉଛି ନା କ'ଣ? ଟିକେଟ୍ କରିବାକୁ ପଡ଼ିବ? ନାଇଁ। ଏ କେତେ ବାଟ ଇରେ ଭିତରକୁ ଚାଲି ଚାଲି ଯିବାକୁ?
ନାଇଁ।
ନାଇଁ, ଅଧିକ ବାଟ ନୁହଁ?
ସତ ଅଧିକ ବାଟ।
ଅଧିକ ବାଟ। ହାୱଡ଼ାଠୁ ବେଲୁର ମଠ ଯାହା ଅଧଘଣ୍ଟା ଲାଗିଲା ଆମକୁ ପହଞ୍ଚିବାକୁ। ଆଉ 15 ଟଙ୍କା ନେବ, 10 ଟଙ୍କା ବସିକି ଅଭ୍ୟାସ ଆଉ।
ବାହାରି।
15 ଟଙ୍କା ହେଇଗଲା, এখন ବାଧିଗଲା ତାକୁ। 200 ଟଙ୍କା ଦେଲା ବେଳକୁ ବାଧିଲାନି, 15 ଦେଲା ବେଳକୁ ବାଧିଲା। ଇଏ ହେଲା ଜୋତା ଷ୍ଟାଣ୍ଡ ନାଇଁ? ଏଠି ଗୋଟେ ବ୍ୟାଗ୍ ଆଣୁ, ବ୍ୟାଗ୍ ଆଣି ବ୍ୟାଗ୍ରେ ପୁରେଇକି ରଖିଦେବା। ଏମିତି ସିଷ୍ଟମ୍ ନା, ବ୍ୟାଗ୍ ଆଣିବ, ବ୍ୟାଗ୍ରେ ଜୋତା ପୁରେଇକି ରଖିବ। କେତେ ବ୍ୟାଗ୍ ଟଙ୍ଗା ହେଇଛି ବି।
ଆଣେ ବ୍ୟାଗ। ତ ଇଏ ହେଉଛି ବେଲୁର ମଠ। ଏପଟେ ଇନକ୍ୱାରି। ହଁ।
চলুন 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 চলুন।
ତ ବେଲୁର ମଠ ଦେଖିକି ଏବେ ବାହାରିଲୁ, କିନ୍ତୁ ତା ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ କିଛି ସୁଟ୍ କରିପାରିଲିନି। ତ ଏବେ ଆମେ ବସିବା। କୁଆଡ଼େ ଗଲେ ବି ଦୁଇ ଜଣ? ଆରେ, ଏଠି ବସିବା। କରୁଛୁ ବା। ଇଏ ହେଉଛି ଭୋଗ। ଖୋଲୁନୁ, ଭଲ ସିଷ୍ଟମ୍ କରି ଦଉଛୁ ନା। ଖାଉନୁ, କେମିତି ଖାଇ କହିଛନ୍ତି?
ନେଇକି ଖାଇବ।
ଏବେ ପାଣି ସବୁ ପିଇଦେଲ, ଯାହା ହଉ ଅଛି ଅଳ୍ପ। ଟୋଟାଲ ବେଲୁର ମଠ ମନ୍ଦିରର ଭଲ ପ୍ଲେସ୍ ନାଇଁ? ପୁରା ଶାନ୍ତି ପରିବେଶ ଆଁ?
ନାଇଁ, ସେଟା ଯୋଉ ଇଏ ନୁହଁ କି, କହିଲେ ଯଦି ଆଜି ଯିବେ 3ଟା ବେଳେ, କାଲି 4ଟା ବେଳେ।
ଖଣ୍ଡେ ଆଣିକି ପାରିକି
ପଳେଇଗଲା ଲେବୁଲକୁ ପଳେଇଲେ, ଗାମୁଛା ଖଣ୍ଡେ ପାରିକି ଶୋଇବ।
କାଲି ସକାଳ
ପଖାଳ ଶୁଖୁଆ ଲଗେଇକି ବସି ପଡ଼ିବନି ଖାଇକି।
ଏ ଯୋଉ ଆଜି ରବିବାର ଟି?
କଂସା ଧରିକି। ପଖାଳ କଂସା।
ରବିବାର 3ଟା ବେଳକୁ ଗଲେ ମଙ୍ଗଳବାର ଦିନ ସକାଳୁ ଆସିବେ।
ବହୁତ କଡ଼ାକଡ଼ି।
ହଁ, ପ୍ରବଳ କଡ଼ାକଡ଼ି ଚେକିଂ ଏଠି।
ଆଉ ମୁଁ ଆଇଥିବି, ସେ ଦି ଜଣ ଏଠି ରହିଛି ଆଉ।
ଏଇଟା ଚାଲିଛି ନାଇଁ?
ହଁ।
ହଁ।
ଦେଖିବାକୁ।
ଧୁମା ଧୁମା, ତୁ କୋଉଠି ଫଟୋ ଉଠଉଥିବ ବେ? କଣ ଶରଦ ଦେବୀ ଟେମ୍ପଲ। ଆରେ ଯିବା ଏଥର, ବୁଲା ତ ସରିଲା। ଭିତରେ କୋଉଠି ତ ମୋବାଇଲ ଏଣ୍ଟ୍ରି କରୁନାହାନ୍ତି, ଖାଲି ବାହାରେ ବାହାରେ ସୁଟ୍ କରିବା କଥା। ଆରେ ଏଠି କଣ ଏତେ ଲୋକ କିରେ? କଣ ହଉଛି ଏଠି? ଆବେ ବୋଟରେ ଯିବା ପାଇଁ ଏଠି ଲାଇନ୍।
ବୋଧେ।
ମସ୍ତ ଲାଗୁଛି।
ଆଲୋକ କୁଆଡ଼େ ଗଲା?
ହୁଁ।
ଆଲୋକ।
ଆଉ ଏଇ ଯେ ବାଥରୁମ୍ ଯାଇଛି।
କୋଉଠିକି?
ତ ସେଠି ଗଲା ବାଥରୁମ୍ ଗଲା, ମୁଁ ସେପଟେ ଯାଉଛି, ତମେ ସେଠିକି ଚାଲ। ଏଠୁ କିନ୍ତୁ ଭିଉଟା ଭଲ ଆସୁଛି, ଏଠୁ ଭିଉଟା ଭଲ ଆସୁଛି। ତ ଏବେ ସରିଲା ବେଲୁର ମଠ ବୁଲାବୁଲି ସବୁ ସରିଲା। ଆଳୁ କୁଆଡ଼େ ଗଲା?
ଆରେ ମୁଁ ତମ ମୋ ଆଗରେ ଆଉଥିଲି, ପଛରେ ଆଉଥିଲି, ମୁଁ କରିଥିଲି। ମୁଁ କଥା ହେଇକି ପଛକୁ ତମେ ନା ତମେ ତାମାନେ ମୋ ଆଗରେ ଥିଲ, ପାଖାପାଖି ଥିଲି, କିନ୍ତୁ ମୁଁ ରହିଯାଇଛି, ତମେ ପଳେଇଲ ଆଉ।
ତୁ ଆଗରେ ଥିଲୁ, ଆମେ ତ ପଛରେ ଥିଲୁ।
ଆଉ ମୁଁ ଆସି ତମ ପଛଆଡ଼େ ବୁଲା, ତମେ ନାହ। ତାପରେ ମୁଁ ଫୋନରେ କଥା ହେଇକି ମୁଁ କୁଆଡ଼େ ପଳେଇଲି କଣ ହେଲା?
ଛୋଟ ଛୁଆଟା ହଜି ଯାଇଛି ଆଉ।
ହଁ, ଛୋଟ ଛୋଟ ସେଟା ହଜି ଯାଇଥିଲା, ତାକୁ ପାଇଲୁ ଫୋନ୍ କରିକି। କ'ଣ କରିବା? ହଉ, ଏବେ ଯିବା। ଏଇଟା ତ ବୁଲାବୁଲି ସରିଲା ବେଲୁର ମଠ।
ତ ଏଠି ବି ସେମିତି ପ୍ରବଳ ଗହଳି। ଏଠି କିନ୍ତୁ ସବୁ କରୋନା ନିୟମ ମାନୁଛନ୍ତି। ସମସ୍ତଙ୍କ ମୁହଁରେ ଏଠି ମାସ୍କ ଅଛି, ବିନା ମାସ୍କରେ ଏଣ୍ଟ୍ରି ନାହିଁ। ଆଉ ଭଲ ପ୍ଲେସ୍, ଆସନ୍ତୁ ବୁଲିବାକୁ, ଭଲ ଲାଗିବ ଆପଣମାନଙ୍କୁ।
ଚାଲିଲେ।
ତ ଏ ଆଖୁ ରସ ଟିକେ ପିଏ, ଆଖୁ ରସ।
ଚାଲ, ଟିକେ ଟିକେ ପିଇବା।
ଆଖୁ ରସ ଟିକେ ପିଇଦେବା।
ଆଉ କେତେ ଟଙ୍କା?
ଆଖୁ ରସ ଏଠି ଟିକେ ପିଇଦେବା, ତାପରେ ବାହାରିବା। ଆଉ ମୋତେ କିନ୍ତୁ ଶୋଷ ଲାଗିଲାଣି। କାହିଁ ଆରେ ସେ ବାଲ୍ଟି ମୁହଁରେ ଲଗେଇଦେ, ମଗଟା କାହିଁ ମୁହଁରେ ଲଗଉଛୁ?
ମୋ ଗ୍ଲାସ୍।
ତୋ ଗ୍ଲାସ୍ କ'ଣ କିଣିକି ଦେଇଥିଲୁ କି? ଆଉ ସଂସାର ଖାଇଦେବ, ଖାଲି ଖାଇବାକୁ ଆଇଛ। ଚିୟର୍ସ। ଏବେ ହେଉଛି 2:30। ତ ଏବେ ହୋଟେଲକୁ ଆସୁ ଖାଇବାକୁ। ଖାଇବା ପାଇଁ କିଛି ଭଲ ଲାଗୁନି। ଚିକେନ୍ ମିଲ୍ ତିନି ଜଣ ଅର୍ଡ଼ର କରୁଛୁ। ଦେଖ, ଇଏ ହେଲା ଚିକେନ୍ ମିଲ୍, ତିନି ଜଣ ଅର୍ଡ଼ର କରୁଛୁ। ଖାଇସାରିଲା ପରେ ରୁମ୍କୁ ଯିବୁ, ରୁମ୍ରେ କଥା ହେବା। ତ ଖାଇକି ଆସିଲୁ, ଏବେ ଯାଉଛୁ ରୁମ୍କୁ। ଆଜି ଆଉ କୁଆଡ଼େ ଯିବାର ନାହିଁ, ଯାଇକି ରୁମ୍ରେ ରେଷ୍ଟ କରିବା। ବହୁତ ବୁଲା ହେଇଗଲା। ତ ରୁମ୍ରେ ଯାଇକି ତ ଦେଖା ହେବ ରୁମ୍ରେ। ତ ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଲୁ। ତ ସନ୍ଧ୍ୟା ହେଇଗଲାଣି। ଟାଇମ୍ କେତେ ହେଲାଣି ଏବେ? 4ଟା ବାଜିବ, 5ଟା। ତ 5ଟା ବାଜିଗଲାଣି। ଏବେ ଆସି ରୁମ୍ରେ ପହଞ୍ଚିଲୁ। ଆଜି ତ କୁଆଡ଼େ ବୁଲିବାର ନାହିଁ, ତ ରୁମ୍ରେ ବସିଛୁ, ଟିକେ ରେଷ୍ଟ କରିବୁ। ତାପରେ ରାତିରେ ଯିବୁ ବାହାରେ କିଛି ଗୋଟେ ଖାଇଦେବୁ। ତାପରେ ଖାଇସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିଦେବି ବୋଲି ଭାବୁଛି। ତ ଦେଖୁଛି, ଦୁଇ ଜଣ ତ ରେଷ୍ଟ କରୁଛନ୍ତି ଏଠି। ଦେଖାଉଛି, ଏଇଠି ଦୁଇ ଜଣ ଯାକ ଏଠି ଶୋଇଛନ୍ତି। ତ ଏବେ ଆମେ ଫାଇନାଲି ହୋଟେଲକୁ ଆସିଲୁ ଖାଇବା ପାଇଁ। ରାତି 9ଟା ବାଜିଲାଣି। ଚିକେନଟି ସତ କହିଲୁ? ହଉ, ଖାଇଦେବା। ତ ପୁଣି ତା ପାଇଁ ପାର୍ସଲ ନେଇକି ଯିବାକୁ ପଡ଼ିବ। ସେ ବି ଏକୁଟିଆ ରୁମ୍ରେ ଅଛି, ତାକୁ ବି ଭୋକ ହେଲାଣି। ତ ଖାଇସାରୁ, ଏକାଥରେ ରୁମ୍ରେ ଦେଖାହେବ। ଆଉ ତ ଏବେ ଆସିକି ଆମେ ହୋଟେଲରେ ପହଞ୍ଚିଲୁ। ଆଳୁ ସେ ଚିକେନ୍ ତ? ଆଁ, କେମିତି ଲାଗୁଛି ଟେଷ୍ଟ?
ସକାଳ ଅପେକ୍ଷା ଟିକେ କମ।
ଭଲ ଲାଗୁନି?
ଭଲ ଲାଗୁଛି। ସକାଳ ଅପେକ୍ଷା ସକାଳଟା ଗ୍ରେଭିଟା ଟିକେ ଭଲ ଥିଲା, ଏଟା ଗ୍ରେଭି ଟିକେ ପାଣି ପତଳା ଅଛି ଆଉ।
ପତଳା ଅଛି।
ଟେଷ୍ଟ ବି ଟିକେ କମ୍ ଅଛି।
ଟେଷ୍ଟ ଭାଇ, ମୋତେ ତ ଟେଷ୍ଟ ଟୋଟାଲ ହିଁ ଭଲ ଲାଗିଲାନି। ଧୁମା କହୁଛି ଟିକେ ତାକୁ ଭଲ ଲାଗିଲା, ଆଳୁ କହୁଛି ହଁ ଠିକ୍ ଚଳିବ। ତାମାନେ ଟୋଟାଲ ଭଲ ହେଇନି।
ସକାଳ ଚିକେନ ବହୁତ ବଢିଆ।
ତ ଇଏ ଥିଲା ଆଜିର ବ୍ଲଗ୍। ଏଠି ଆଳୁ ଖାଉଛି, ତ ତାର ଓପିନିଅନ୍, ଖାଇବା କେମିତି ଲାଗିଲା, ଖରାପ ଲାଗିଲା କି ଭଲ ଲାଗିଲା, ସେ ତ କହିଲା। ତ ମୋତେ ତ ଟୋଟାଲି ଭଲ ଲାଗିଲାନି। ଧୁମାକୁ କ'ଣ ଭଲ ଲାଗିଲା ସେ କହୁଛି ଅଳ୍ପ। ତ ଆଳୁକୁ ଟୋଟାଲ ଭଲ ଲାଗୁନି, ମୋତେ ବି ଭଲ ଲାଗୁନି। ତ ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ତ ଦେଖା ହେବ କୋଲକାତାର ନେକ୍ସଟ ଏପିସୋଡ଼, ନେକ୍ସଟ ସିରିଜରେ। ତ ଗୁଡ୍ ନାଇଟ୍, ଜୟ ହିନ୍ଦ।
तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा, ऐसे नहीं चलेगा, ऐसे नहीं चलेगा।